ମଦ ହୋଲସେଲ୍ ଯୋଗାଇ ପାରିବେନି, ମଦ ଯୋଗାଇବ ସରକାର। ଗୋଟେ କର୍ପୋରେସନ୍ କଲୁ, ମଦ କର୍ପୋରେସନ୍। ସାରା ରାଜ୍ୟର ମଦ ରହିଲା କର୍ପୋରେସନରେ, ସବୁ ବ୍ରାଞ୍ଚ ଜିଲ୍ଲାମାନଙ୍କରେ ହେଲା, ସେଇଠୁ ଦିଆଗଲା। 50-55 କୋଟି ଯେଉଁଠି ମିଳୁଥିଲା, 55 କୋଟି ଟଙ୍କା ଆଦାୟ ହେଇଛି ରାଜସ୍ୱ। 50 କୋଟି କେଉଁଠି, 55 କୋଟି କେଉଁଠି, 2021-22ରେ ଆଦାୟ ହେଇଛି। ଏବଂ ଆଇନର ପରିବର୍ତ୍ତନ କରିଥିଲୁ। ଆଗେ ଥିଲା 15 ଦିନ ଜେଲ୍, ମାସେ ଜେଲ୍, 6 ମାସ ଜେଲ୍। ଆମେ କରିଦେଲୁ 10 ବର୍ଷ ଜେଲ୍, 5 ବର୍ଷ ଜେଲ୍, 2 ବର୍ଷ ଜେଲ୍। ଥିଲା 50 ଟଙ୍କା ଜୋରିମାନା, 5 ଟଙ୍କା ଜୋରିମାନା, ଆମେ କଲୁ 5000 ଟଙ୍କା ଜୋରିମାନା, 50,000 ଟଙ୍କା ଜୋରିମାନା। ଏବଂ ସ୍କ୍ୱାଡ଼ କଲୁ ଏବଂ ଏକ୍ସାଇଜ୍ର ସ୍ୱତନ୍ତ୍ର ଥାନା ଖୋଲିଲୁ। ଏତେ ପଇସା ସରକାର ପାଉଛି, ମଡ଼ର୍ଣ୍ଣାଇଜ୍ କରୁନି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ, ଅସ୍ତ୍ରଶସ୍ତ୍ର ଦେଉନି। କାରଣ ଯେଉଁମାନେ ସ୍ମଗଲର ଏକ୍ସାଇଜ୍ ରିଭଲଭର ୟୁଜ୍ କରୁଛନ୍ତି, AK-47 use କରୁଛନ୍ତି, ଆମ ପୋଲିସ ଏକ୍ସାଇଜ୍ ଭାଇମାନେ ବାଡ଼ି ଧରି ବୁଲୁଛନ୍ତି। ତାକୁ କରିବା ଦରକାର, ଭେହିକିଲ୍ ଯୋଗାଇବା ଦରକାର, ଆଇନ କଡ଼ାକଡ଼ି କରିବା ଦରକାର। ବ୍ରାଉନ୍ ସୁଗର, ଚରସ, ମଦ, ଗଞ୍ଜେଇ ଚାରିଆଡ଼େ ବ୍ୟାପିଗଲାଣି। ବାଲେଶ୍ୱର ଦେଇ ବାହାରୁ ଆଉଛି, କଲିକତା ଦେଇ ବାହାରୁ ଆଉଛି, ବଙ୍ଗଳାଦେଶ ଦେଇ ବାହାରୁ ଆଉଛି। ମାନେ ଚରସ, ନାନାଦି ପ୍ରକାର ବ୍ରାଉନ୍ ସୁଗର ସବୁ ଗୁଡ଼ାକ ଆସୁଛି ବାହାର ରାଜ୍ୟରୁ, ବାହାର ଦେଶରୁ। କଡ଼ାକଡ଼ି କରି ଚେକ୍ କରିବା ଦରକାର, ତାହେଲେ ଆମ ଯୁବକ ଯୁବତୀ ନଷ୍ଟ ହେବେନି।